ରାଜ୍ୟରେ ପଢ଼ୁଥିବା ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ତରଫରୁ ଆସିଗଲା କିଛି ବଡ଼ ଘୋଷଣା। ରାଜ୍ୟର ଶ୍ରେଷ୍ଠ 100 ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା, ଜିଲ୍ଲା ସ୍ତରରେ ଶ୍ରେଷ୍ଠ 3000 ଜଣଙ୍କୁ 10,000 ଟଙ୍କା ଓ ପ୍ରତି ବ୍ଲକରେ ଶ୍ରେଷ୍ଠ 100 ଜଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, କ'ଣ ରହିଛି ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ଚଳିତ ବର୍ଷଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର। ହଜାର ହଜାର ପିଲାଙ୍କୁ ପ୍ରଦାନ କରାଯିବ ଏହି ପୁରସ୍କାର। ରାଜ୍ୟର ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଅନେକ ଯୋଜନା ହାତକୁ ନେଇଛନ୍ତି। ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ତାଲିକାକୁ ରାଜ୍ୟସ୍ତରୀୟ କମିଟି ଅନୁମୋଦନ କରିବା ପରେ ସେମାନଙ୍କ ଆକାଉଣ୍ଟକୁ ପୁରସ୍କାର ରାଶି ପଠାଯିବ। ଖୁବ୍ ଶୀଘ୍ର ଯୋଗ୍ୟ ବିବେଚିତ ତାଲିକା ପଠାଇବାକୁ ଜିଲ୍ଲାସ୍ତରୀୟ କମିଟିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ରାଜ୍ୟ ସ୍ତରରେ ଶ୍ରେଷ୍ଠ 100 ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା, ଜିଲ୍ଲା ସ୍ତରରେ ଶ୍ରେଷ୍ଠ 3000 ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଓ ପ୍ରତି ବ୍ଲକରେ ଶ୍ରେଷ୍ଠ 100 ଜଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ସର୍ବାଧିକ ମୋଟ 8311 ଜଣ ଛାତ୍ର ଏବଂ 8807 ଜଣ ଛାତ୍ରୀଙ୍କୁ ଏହି ପୁରସ୍କାର ମିଳିବା ପାଇଁ ସରକାର ଯୋଜନା କରିଛନ୍ତି। ଆଜି ଥିଲା ମାଟ୍ରିକ ଛାତ୍ରଛାତ୍ରୀଙ୍କ ପିଲାମାନଙ୍କ ପାଇଁ ଏହି ଏକ ବିଶେଷ ସୂଚନା। ତେବେ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।